ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ସେସନରେ ଆମର ରହିବ କ'ଣ ନା ଓଡ଼ିଶା ଜିକେ ଫ୍ରେଣ୍ଡସ୍, ଆମର ଆଜି ପାର୍ଟ 2 ରହିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି? ଓଡ଼ିଶା ଡେ ବା ଆମର ଉତ୍କଳ ଦିବସ ଆମର କେବେ ଆମର ସେଲିବ୍ରେଟ କରାଯାଏ ବା ଆମର ପାଳନ କରାଯାଏ ଫ୍ରେଣ୍ଡସ୍? କେବେ ନା ଆମର 1 ଏପ୍ରିଲ ରେ ଆମର ଉତ୍କଳ ଦିବସକୁ ପାଳନ କରାଯାଏ ଫ୍ରେଣ୍ଡସ୍। ଏଇଟା କ'ଣ ହେଇଥିଲା? ଆମର ଓଡ଼ିଶା ଗୋଟେ ଆମର ସ୍ୱତନ୍ତ୍ର ରାଜ୍ୟରେ ଆମର ପରିଣତ ହେଇଥିଲା ଫ୍ରେଣ୍ଡସ୍। କେତେ? ଆମର 1 ଏପ୍ରିଲ 1936 ମସିହାରେ ପ୍ରଥମ କରି ଓଡ଼ିଶା କ'ଣ ଗୋଟେ ଆମର ସେପାରେଟ ଆମର ରାଜ୍ୟରେ ପରିଣତ ହୋଇଥିଲା ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଅଛି। State animal of Odisha is? ଆମର ଓଡ଼ିଶାର ଜାତୀୟ ପଶୁ ଫ୍ରେଣ୍ଡସ୍ କିଏ ନା ଏହାର ସଠିକ ଉତ୍ତରଟି ହେଇଯାଉଛି ଦେଖନ୍ତୁ କ'ଣ ନା ଆପଣଙ୍କର ଅପସନ ଡି ଫ୍ରେଣ୍ଡସ୍। କ'ଣ ନା ଆପଣଙ୍କର ସମ୍ବର ଡିଅର ହେଇଯିବ ଏହାର ସଠିକ ଉତ୍ତର ବା ସମ୍ବର ହରିଣ ଓଡ଼ିଶାର ଜାତୀୟ ପଶୁ। ଆଉ ଫ୍ରେଣ୍ଡ ଦେଖନ୍ତୁ, ଆମର ଜାଣିଛନ୍ତି ଆପଣ ତ, ଟାଇଗର ହଉଛି କ'ଣ ନା ଆମର ଇଣ୍ଡିଆର ଆମର ନ୍ୟାସନାଲ ଆନିମଲ ବା ଜାତୀୟ ପଶୁ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଅଛି। First Governor of Odisha was? ତ ଫ୍ରେଣ୍ଡସ୍, ଆମର ଓଡ଼ିଶାର ପ୍ରଥମ ଆମର ରାଜ୍ୟପାଳ କିଏ ଥିଲେ ଫ୍ରେଣ୍ଡସ୍ ନା ଏହାର ସଠିକ ଉତ୍ତରଟି ହେଇଯାଉଛି ଦେଖନ୍ତୁ ଆପଣଙ୍କର ଅପସନ ଏ ହେଇଯିବ ନା କ'ଣ ଅଷ୍ଟିନ ହବାକ ବା ଏହାକୁ ଆପଣମାନେ କହିପାରିବେ କ'ଣ ନା ସାର୍ ଜନ୍ ଅଷ୍ଟିନ ହବାକ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ ଦେଖନ୍ତୁ କ'ଣ ଅଛି। Leaning Temple is dedicated to? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯୋଉ ଗୋଟେ ଆମର ଲିନିଂ ଟେମ୍ପେଲ ବା ସେଇ ମନ୍ଦିରଟା ଆମର କ'ଣ ମାନେ ସିଧା ନାହିଁ, ସେଟା ଟିକେ ଢଳିକିରି ଅଛି। ତ ସେଇ ଯୋଉ ମନ୍ଦିର ଅଛି, ସେଇଟା କେଉଁ ଦେବତାଙ୍କୁ ଆମର ଉତ୍ସର୍ଗୀକୃତ ବା ତାକୁ ଡେଡିକେଟ କରାଯାଇଛି? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି ହେଇଯିବ ନା କିଏ ନା ଶିବ ହେଇଯିବ। ତ ସେଇ ମନ୍ଦିରଟା ନାଁ ହେଉଛି ଫ୍ରେଣ୍ଡସ୍ କ'ଣ ଆମର ହୁମା ମନ୍ଦିର ଫ୍ରେଣ୍ଡସ୍। ହୁମା ଯୋଉଟା କି ଆମର କୋଉଠି ଅଛି ଫ୍ରେଣ୍ଡସ୍? ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି ଫ୍ରେଣ୍ଡସ୍ ହୁମା ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ ଦେଖନ୍ତୁ କ'ଣ ରହିଛି ନା Similipal National Park is famous for? Friends, ଆମର ଯୋଉ ଶିମିଳିପାଳ ନ୍ୟାସନାଲ ପାର୍କ ରହିଛି ଫ୍ରେଣ୍ଡସ୍, ଏଇଟା ଆମର କୋଉଥିପାଇଁ ଆମର ଫ୍ରେଣ୍ଡସ୍ ଆମର ପ୍ରସିଦ୍ଧ ନା ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି ନା ଆମର ଟାଇଗର ବା ଆମର ବାଘ ପାଇଁ ଫ୍ରେଣ୍ଡସ୍ ଏଇଟା ପ୍ରସିଦ୍ଧ। ଏଇଟା ଫ୍ରେଣ୍ଡସ୍ ଆମର କୋଉଠି ଅଛି ନା ଏଇଟା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି ଫ୍ରେଣ୍ଡସ୍। ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଇଏ ବିଲଙ୍ଗ କରୁଛି। ଆଉ ଫ୍ରେଣ୍ଡସ୍, ଆମେ ଯଦି ନ୍ୟାସନାଲ ପାର୍କ କଥା କହିବା ଫ୍ରେଣ୍ଡସ୍, ଆମର ଓଡ଼ିଶାରେ ଫ୍ରେଣ୍ଡସ୍ ଆମର ଦୁଇଟା ନ୍ୟାସନାଲ ପାର୍କ ଅଛି। ଗୋଟେ ତ ଆପଣମାନେ ଜାଣିଲେ କ'ଣ ଆପଣଙ୍କର ଶିମିଳିପାଳ ନ୍ୟାସନାଲ ପାର୍କ, ଆଉ ଗୋଟେ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର କ'ଣ ଆମର ହଉଛି ଆମର ଭିତରକନିକା, ଯୋଉଟା କି ଫ୍ରେଣ୍ଡସ୍ ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି ନା ଆପଣଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଇଏ ବିଲଙ୍ଗ କରୁଛି ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, Where is the famous Rath Yatra held? Friends, ଆମର ଯୋଉ ପ୍ରସିଦ୍ଧ ରଥଯାତ୍ରା ଅଛି, ଏଟା ଫ୍ରେଣ୍ଡସ୍ ଆମର କେଉଁଠାରେ ହୋଇଥାଏ ଫ୍ରେଣ୍ଡସ୍ ନା ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି ହେଇଯିବ ଆପଣଙ୍କର ପୁରୀ ବା ଆପଣ ପୁରୀ ଡିଷ୍ଟ୍ରିକ୍ଟରେ ଆମର ରଥଯାତ୍ରା ହୋଇଥାଏ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, The only UNESCO World Heritage Site in Odisha is? ତ ଫ୍ରେଣ୍ଡସ୍, ଆମର ଯୋଉ ଓଡ଼ିଶାର ମାନେ ଆମର ଗୋଟିଏ ମାତ୍ର ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟରେ ଆମର ଫ୍ରେଣ୍ଡସ୍ ଆମର କୋଉଟା ମାନ୍ୟତା ପାଇଛି ନା ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି ହେଇଯିବ ନା କଣ ନା କୋଣାର୍କ ଆମର ସୂର୍ଯ୍ୟ ମନ୍ଦିର ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟରେ ଫ୍ରେଣ୍ଡ ଆମର କେତେ ନା ଆମର 1984 ମସିହାରେ ଇଏ ଫ୍ରେଣ୍ଡ ଏଇଟା ଆଡ ହେଇଥିଲା। ମନେ ରଖିବେ ଏହାକୁ, ଇମ୍ପୋର୍ଟାଣ୍ଟ ରହିଛି ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ଅଛି। Who is popularly known as Biju Babu? Friends, ଆମର କାହାକୁ ଆମର ବିଜୁ ବାବୁ ବୋଲି ଫ୍ରେଣ୍ଡସ୍ ଆମର କୁହାଯାଏ ନା ଏହାର ସଠିକ ଉତ୍ତରଟି ହେଇଯାଉଛି ଦେଖନ୍ତୁ କିଏ ନା ଆମର ବିଜୁ ପଟ୍ଟନାୟକଙ୍କୁ ଆମର ବିଜୁ ବାବୁ ବୋଲି କୁହାଯାଏ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍ କଣ ଅଛି ନା Which festival is called the festival of chariot? Friends, ଆମର କେଉଁ ପର୍ବକୁ ଆମର କଣ କୁହାଯାଏ, ଆମର କାର ଫେଷ୍ଟିଭାଲ ବୋଲି କୁହାଯାଏ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି ହେଇଯିବ ନା ରଥଯାତ୍ରା। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ ଦେଖନ୍ତୁ କଣ ଅଛି। Sambalpur saree are famous for which district? ଆମର ଫ୍ରେଣ୍ଡ ଯୋଉ ସମ୍ବଲପୁରୀ ଆମର ଶାଢୀ ରହିଛି, ତ ଫ୍ରେଣ୍ଡ ସମ୍ବଲପୁରୀ ଶାଢୀ ଫ୍ରେଣ୍ଡ ଆମର କୋଉ ଆମର ଓଡ଼ିଶାର ଆମର କୋଉ ଜିଲ୍ଲାରେ ଫ୍ରେଣ୍ଡ ଏଇଟା ଆମର ପ୍ରସିଦ୍ଧ ନା ଏହାର ସଠିକ ଉତ୍ତରଟି ହେଇଯାଉଛି ଦେଖନ୍ତୁ ଆପଣଙ୍କର ଅପସନ ଏ ହେଇଯିବ ନା କିଏ ନା ସମ୍ବଲପୁର ଡିଷ୍ଟ୍ରିକ୍ଟ ହେଇଯିବ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ଅଛି। Udayagiri and Khandagiri caves are situated near? Friends, ଆପଣଙ୍କର ଯୋଉ ଖଣ୍ଡଗିରି ଆଉ ଉଦୟଗିରି ଫ୍ରେଣ୍ଡସ୍ ଆପଣଙ୍କର ଯୋଉ ଗୁମ୍ଫା ରହିଛି, ଏଇଟା ଫ୍ରେଣ୍ଡସ୍ ଆମର କୋଉଠି ଆମର ଅବସ୍ଥିତ ଅଛି ନା ଆମେ ଯଦି କହିବା ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ଭୁବନେଶ୍ୱରରେ ଅଛି। ଆଉ ଫ୍ରେଣ୍ଡସ୍, ଆମେ ଯଦି ଆମର ଡିଷ୍ଟ୍ରିକ୍ଟ କଥା କହିବା, ଡିଷ୍ଟ୍ରିକ୍ଟ ହେଲେ ହେଇଯିବ ଆସିବ ଆପଣଙ୍କର ଫ୍ରେଣ୍ଡସ୍, ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆସିବ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ଅଛି। Who wrote Rebati? Friends, ଆମର ଯୋଉ ରେବତୀ ଆମର ଅଛି, ତ ଏହାକୁ କିଏ ଲେଖିଥିଲେ ରେବତୀକୁ? ନା ରେବତୀ ଗୋଟେ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର କଣ ଆମର ଗୋଟେ ବୁକ୍ ଟା। ତ ଏହାକୁ ଲେଖିଥିଲେ କିଏ? ଆପଣଙ୍କର ଆମର ଫକୀର ମୋହନ ସେନାପତି ବା ଏହାକୁ ଆପଣଙ୍କର କଣ କହନ୍ତି ନା ବ୍ୟାସ କବି ବୋଲି ଫ୍ରେଣ୍ଡସ୍ ଆପଣ କହନ୍ତି। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ ଦେଖନ୍ତୁ କଣ ଅଛି। Largest brackish water lagoon in Asia is? Friends, ଆମେ ଯଦି କହିବା କଣ ନା ଆମର ଏସିଆର ସବୁଠାରୁ ଫ୍ରେଣ୍ଡସ୍ ଆପଣଙ୍କର ବ୍ରାକିସ୍ ଲେଗୁନ୍ ୱାଟର ଫ୍ରେଣ୍ଡସ୍ ଆମର କୋଉଟା ହେଇଯିବ ନା ଏହାର ସଠିକ ଉତ୍ତରଟି ହେଇଯିବ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଅପସନ ବି ହେଇଯିବ। କଣ ନା ଆପଣଙ୍କର ଚିଲିକା, ଯୋଉଟା କି ଫ୍ରେଣ୍ଡସ୍ ଆମର ଓଡ଼ିଶାରେ ଫ୍ରେଣ୍ଡସ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ ଦେଖନ୍ତୁ କଣ ଅଛି। Who is known as ବ୍ୟାସ କବି? ତ ଆମର ବ୍ୟାସ କବି ଫ୍ରେଣ୍ଡସ୍ ଆମର କାହାକୁ କୁହାଯାଏ ନା ବ୍ୟାସ କବି କୁହାଯାଏ ଆପଣଙ୍କର ଅପସନ ଏ ନା ଆମର ଫକୀର ମୋହନ ସେନାପତିଙ୍କୁ କୁହାଯାଏ ବ୍ୟାସ କବି। ଆଉ ଫ୍ରେଣ୍ଡସ୍, ସାରଳା ଦାସଙ୍କୁ କଣ କୁହାଯାଏ? ସାରଳା ଦାସଙ୍କୁ କୁହାଯାଏ ଆମର ଆଦି କବି ଫ୍ରେଣ୍ଡସ୍ କୁହାଯାଏ, ଆମର ଆଦି କବି ବୋଲି କୁହାଯାଏ। ଆଉ ଫ୍ରେଣ୍ଡସ୍, ଉପେନ୍ଦ୍ର ଭଞ୍ଜ କଣ? ଉପେନ୍ଦ୍ର ଭଞ୍ଜକୁ କୁହାଯାଏ ଆମର ଫ୍ରେଣ୍ଡସ୍ ଆମର କବି ବର। ନୁହଁ ଫ୍ରେଣ୍ଡସ୍, ଆପଣଙ୍କର କଣ ହେଇଯିବ ନା ଅପସନ ସି ଯୋଉଟା ଅଛି ଫ୍ରେଣ୍ଡସ୍, କଣ ନା ଅପସନ ସି ଉପେନ୍ଦ୍ର ଭଞ୍ଜ। ଫ୍ରେଣ୍ଡସ୍, ଉପେନ୍ଦ୍ର ଭଞ୍ଜକୁ ଆମର କଣ କୁହାଯାଏ? ଆମର କବି ସମ୍ରାଟ କୁହାଯାଏ। ଇମ୍ପୋର୍ଟାଣ୍ଟ ରହିଛି। Satkosia Tiger Reserve is located in? Friends, ଆମର ଯୋଉ ସାତକୋଶିଆ ଆମର ଟାଇଗର ରିଜର୍ଭ ଅଛି ଫ୍ରେଣ୍ଡସ୍, ଏଇଟା ଆମର କୋଉଠି ଅଛି ନା ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ନା କିଏ ଅନୁଗୁଳ ହେଇଯିବ ଏହାର ସଠିକ ଉତ୍ତର। Which festival is harvest festival of Western Odisha? ତ ଫ୍ରେଣ୍ଡସ୍, ଆମେ ଯଦି ପଶ୍ଚିମ ଓଡ଼ିଶାର କଥା କହିବା, ଆମର ଅମଳ ଆମର କଣ ଫେଷ୍ଟିଭାଲ ଫ୍ରେଣ୍ଡସ୍ କୋଉଟା ନା ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ନା କଣ ଆପଣଙ୍କର ନୂଆଖାଇ ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ ଦେଖନ୍ତୁ କଣ ଅଛି। Which Odia saint is associated with Bhakti movement? ତ ଫ୍ରେଣ୍ଡସ୍, ଇଏ କହିଛି ଆମର କେଉଁ ଆମର ସନ୍ଥ ଯିଏକି ଆମର କଣ ଭକ୍ତି ମୁଭମେଣ୍ଟ ସହିତ ଆମର ଜଡ଼ିତ, ତ ଓଡ଼ିଆ ଭକ୍ତି ମୁଭମେଣ୍ଟ ସହିତ। ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ନା କିଏ ଚୈତନ୍ୟ ମହାପ୍ରଭୁ ହେଇଯିବ ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ଅଛି। Which port of Odisha is major seaport? ତ ଫ୍ରେଣ୍ଡସ୍, ଆମର ଓଡ଼ିଶାର କେଉଁ ବନ୍ଦରଟା ଫ୍ରେଣ୍ଡସ୍ ଆମର କଣ ଆମର ସବୁଠାରୁ ବଡ ଆମର ବନ୍ଦର ବୋଲି କହିପାରିବା ବା ମେଜର ପୋର୍ଟ କହିପାରିବା? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ହେଇଯିବ ନା କଣ ନା ଆପଣଙ୍କର ପାରାଦୀପ ବନ୍ଦର, ଯୋଉଟା କି ଆମର ଫ୍ରେଣ୍ଡସ୍ ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ଅଛି। Who is called Bhumiputra? ତ ଆମର କାହାକୁ ଭୂମିପୁତ୍ର ବୋଲି କୁହାଯାଏ ନା ଭୂମିପୁତ୍ର କାହାକୁ କୁହାଯାଏ ନା ଆମର ବିଜୁ ପଟ୍ଟନାୟକଙ୍କୁ ଆମର ଭୂମିପୁତ୍ର ବୋଲି କୁହାଯାଏ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, What is the state song of Odisha? ତ ଫ୍ରେଣ୍ଡସ୍, ଆମ ଓଡ଼ିଶାର ଆମର ଜାତୀୟ ଫ୍ରେଣ୍ଡସ୍ ଆମର କଣ ଗୀତ କଣ ନା ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି ନା ବନ୍ଦେ ଉତ୍କଳ ଜନନୀ। ଫ୍ରେଣ୍ଡସ୍, ଏହାକୁ ଆମର ଲେଖିଥିଲେ କିଏ? ଆପଣଙ୍କର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଆମର ବନ୍ଦେ ଉତ୍କଳ ଜନନୀକୁ ଲେଖିଥିଲେ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ଅଛି। Which district is famous for Taratarini temple? Friends, ଆମର ଯୋଉ ତାରାତାରିଣୀ ମନ୍ଦିର ଅଛି, ତ ଏଇଟା ଫ୍ରେଣ୍ଡସ୍ ଆମର ଓଡ଼ିଶାର ଆମର କେଉଁ ଜିଲ୍ଲାରେ ଅବସ୍ଥିତ ବୋଲି ସେ ପଚାରୁଛି। ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର କିଏ? ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଇଯିବ ଏହାର ସଠିକ ଉତ୍ତର। ଆଉ ଫ୍ରେଣ୍ଡସ୍, ଗଞ୍ଜାମର ଆମେ ଯଦି ହେଡକ୍ୱାର୍ଟର କଥା କହିବା, ଗଞ୍ଜାମର ହଉଛି ଆପଣଙ୍କର କିଏ ନା ଛତ୍ରପୁର ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ଅଛି। Which leader of Odisha become President of India? ତ ଫ୍ରେଣ୍ଡସ୍, ଆମର ଓଡ଼ିଶାର ଆମର କେଉଁ ଲିଡର ଥିଲେ ଯିଏକି ଆମର କଣ ହେଇଥିଲେ, ଆମର ଭାରତର ଆମର ରାଷ୍ଟ୍ରପତି ହେଇଥିଲେ ଫ୍ରେଣ୍ଡସ୍? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ହେଇଯିବ ନା କଣ ଆମର ଭିଭି ଗିରି ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ଅଛି। Daringbadi is popularly known as? Friends, ଆମର ଯୋଉ ଦାରିଙ୍ଗିବାଡି ଅଛି, ତ ଦାରିଙ୍ଗିବାଡିକୁ ଆମର କଣ କୁହାଯାଏ ଫ୍ରେଣ୍ଡସ୍ ନା ଏହାକୁ ଆମର କୁହାଯାଏ ଫ୍ରେଣ୍ଡସ୍ କାଶ୍ମୀର ଅଫ ଓଡ଼ିଶା କୁହାଯାଏ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ଅଛି। Bir Surendra Sai Airport is located at? Friends, ଆମର ଯୋଉ ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟ ଅଛି, ତ ଏଇଟା ଆମର ଫ୍ରେଣ୍ଡସ୍ ଆମର କୋଉଠି ଅଛି ନା ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ନା କୋଉଠି ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଆମର ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟ ଲୋକେଟେଡ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ ଦେଖନ୍ତୁ କଣ ଅଛି। Where is Nandankanan Zoological Park located? ଆମର ଫ୍ରେଣ୍ଡ, ଯୋଉ ନନ୍ଦନକାନନ ଆମର ଚିଡ଼ିଆଖାନା ବା ଜୁଲୋଜିକାଲ ପାର୍କ ଅଛି ଫ୍ରେଣ୍ଡ, ଏଇଟା ଆମର କୋଉଠି ଅଛି ଫ୍ରେଣ୍ଡ? ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ନା ଭୁବନେଶ୍ୱର ହେଇଯିବ ଏହାର ସଠିକ ଉତ୍ତର। ଆମେ ଯଦି ଡିଷ୍ଟ୍ରିକ୍ଟ କଥା ପଚାରିବା, ତାହେଲେ ଫ୍ରେଣ୍ଡ, ଏଇଟା ଆପଣଙ୍କର ହେଇଯିବ କଣ? ଖୋର୍ଦ୍ଧା। ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ ମଧ୍ୟ ସେ କ୍ୱେଶ୍ଚନ ପଚାରେ ଫ୍ରେଣ୍ଡସ୍, ଆମର ଯୋଉ କାଞ୍ଜିଆ ହ୍ରଦ ଅଛି ବା କାଞ୍ଜିଆ ଲେକ୍ ଫ୍ରେଣ୍ଡସ୍, ଏଇଟା ଆମର ନନ୍ଦନକାନନରେ ଫ୍ରେଣ୍ଡସ୍ ଅଛି। ଏହାକୁ ବି ଆପଣମାନେ ମନେ ରଖିବେ, ଏହା ଇମ୍ପୋର୍ଟାଣ୍ଟ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, କଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ ଦେଖନ୍ତୁ କଣ ଅଛି। Which is the first ଆମର modern paper mill of Odisha? ତ ଫ୍ରେଣ୍ଡସ୍, ଆମର କୋଉଟା ଆମର ସବୁଠାରୁ ଆମର କଣ ନା ମଡର୍ନ ପେପର ଆମର ପ୍ରଥମ କୋଉଟା ଥିଲା ଫ୍ରେଣ୍ଡସ୍ ଆମର ଆପଣଙ୍କର ପେପର ମିଲ୍? ନା ଆପଣଙ୍କର ହେଇଯିବ ଜେକେ ପେପର ମିଲ୍ ଫ୍ରେଣ୍ଡସ୍ ଆମର, ଯୋଉଟା କି ଆମର କୋଉଠି ଥିଲା? ଆମର ରାୟଗଡା ଡିଷ୍ଟ୍ରିକ୍ଟରେ ଥିଲା ଫ୍ରେଣ୍ଡସ୍। ଏହାକୁ ଆପଣମାନେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ ଦେଖନ୍ତୁ କଣ ଅଛି। Which Odia poet is called ଆମର କବି ବର? ତ ଫ୍ରେଣ୍ଡସ୍, ଆମର ଓଡ଼ିଆର କେଉଁ କବିଙ୍କୁ ଆମର କବି ବର ବୋଲି କୁହାଯାଏ ଫ୍ରେଣ୍ଡସ୍? ଆମର କିଏ ନା କବି ବର ହଉଛନ୍ତି କିଏ? ଆପଣଙ୍କର ରାଧାନାଥ ରାୟ ହେଉଛନ୍ତି ଆମର କବି ବର ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ଅଛି। Famous Dhauli Shanti Stupa is related to? Friends, ଆମର ଯୋଉ ଆମର ଧଉଳି ଆମର ଶାନ୍ତି ସ୍ତୂପ ଅଛି, ଏଇଟା କାହା ସହିତ ଫ୍ରେଣ୍ଡସ୍ ଆମର ସମ୍ବନ୍ଧିତ? ନା ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ନା କିଏ ନା ଆମର କଳିଙ୍ଗ ୱାର ବା ଆମର କଳିଙ୍ଗ ଯୁଦ୍ଧ, ଯୋଉଟା କି ଫ୍ରେଣ୍ଡସ୍ ଆମର କୋଉଠି ଆମର କେବେ ହେଇଥିଲା? ଆମର ଖ୍ରୀଷ୍ଟପୂର୍ବ 261, ଆମର 261 ବିସି ବା ଖ୍ରୀଷ୍ଟପୂର୍ବ ଆପଣମାନେ କହିପାରିବେ। ତ ଏଇଟା ଫ୍ରେଣ୍ଡସ୍ ଆମର କୋଉଠି ଅଛି? ଆମର ଦୟା ନଦୀ କୂଳରେ ଫ୍ରେଣ୍ଡସ୍ ଅଛି, ଦୟା ନଦୀ କୂଳ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ଅଛି। Who is known as Utkalmani? ତ ଫ୍ରେଣ୍ଡସ୍, ଆମର କାହାକୁ ଉତ୍କଳମଣି ବୋଲି କୁହାଯାଏ? ଉତ୍କଳମଣି କିଏ ଆପଣଙ୍କର? ଅପସନ ଏ ନା ଗୋପବନ୍ଧୁ ଦାସ ହଉଛନ୍ତି ଉତ୍କଳମଣି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍ କଣ ଅଛି। Which district is known for rich bauxite deposit? Friends, ଆମର ଓଡ଼ିଶାର ଏମିତି କୋଉ ଡିଷ୍ଟ୍ରିକ୍ଟ ଅଛି ଯୋଉ ଡିଷ୍ଟ୍ରିକ୍ଟରେ ଆମର ଫ୍ରେଣ୍ଡସ୍ ବକ୍ସାଇଟ୍ ଆମର ପ୍ରଚୁର ପରିମାଣରେ ଆମର ଗଚ୍ଛିତ ଅଛି? ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର କଣ? ଆପଣଙ୍କର ଅପସନ ଏ ହେଇଯିବ ନା କଣ? ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟ ହେଇଯିବ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ଅଛି। Who was the first woman Chief Minister of Odisha? ଆମ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାଁ କଣ ଫ୍ରେଣ୍ଡସ୍? ନା କିଏ ଥିଲେ? ନା ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ନା ନନ୍ଦିନୀ ଶତପଥୀ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ଅଛି। Which district is famous for Chhau dance? Friends, ଆମର ଓଡ଼ିଶାର ଏମିତି କେଉଁ ଡିଷ୍ଟ୍ରିକ୍ଟ ଅଛି ଯେଉଁ ଡିଷ୍ଟ୍ରିକ୍ଟରେ ଆମର କଣ ନା ଛଉ ଡ୍ୟାନ୍ସଟା ଆମର ଫେମସ ବା ପ୍ରସିଦ୍ଧ? ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ହେଇଯିବ ନା କି ମୟୂରଭଞ୍ଜ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ଅଛି। The Subarnarekha river flows through which part of Odisha? Friends, ଆମର ଯୋଉ ସୁବର୍ଣ୍ଣରେଖା ନଦୀ ଅଛି, ଏଇଟା ଫ୍ରେଣ୍ଡସ୍ ଆମର ଓଡ଼ିଶାର ଆମର କେଉଁ ପାର୍ଟରେ ଆମର ପ୍ରବାହିତ? ନା ଏହାର ସଠିକ ଉତ୍ତରଟି ହେଇଯାଉଛି ଆମର କିଏ? ଆମର ନର୍ଥ ଓଡ଼ିଶା ଫ୍ରେଣ୍ଡସ୍, ଯୋଉଟା କି ଆମର ଯାଉଛି କିଏ ନା ଆମର ମୟୂରଭଞ୍ଜ ଆଉ ଫ୍ରେଣ୍ଡସ୍ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଇଏ ଫ୍ଲୋଇଂ କରୁଛି। ଆଉ ଫ୍ରେଣ୍ଡସ୍, ଆମେ ଯଦି ସୁବର୍ଣ୍ଣରେଖା କହିବା, ଇଏ ଫ୍ରେଣ୍ଡସ୍ ଆପଣଙ୍କର ଝାଡ଼ଖଣ୍ଡରୁ ଆମର ସେ ଅରିଜିନେଟ ହେଇଛି। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ ଦେଖନ୍ତୁ କଣ ଅଛି। Which district is known as rice bowl of Odisha? ତ ଆମର କାହାକୁ ଆମର rice bowl of Odisha friends କୁହାଯାଏ? ନା ଆପଣଙ୍କର ବରଗଡ଼କୁ କୁହାଯାଏ। ଆଉ ଫ୍ରେଣ୍ଡସ୍, ଏଇଠି ମାନେ କନଫ୍ୟୁଜ ଲାଗେ କଣ ନା ଆପଣମାନେ ଜାଣିଲେ ରାଇସ୍ ବାଉଲ ଅଫ ଓଡ଼ିଶା କୁହାଯାଏ, ଆର ଫ୍ରେଣ୍ଡସ୍ ଆମର ଗ୍ରାନାରୀ ଅଫ ଓଡ଼ିଶା କୁହାଯାଏ ଆମର ବାଲେଶ୍ୱରକୁ କୁହାଯାଏ, ମନେ ରଖିବେ ଏହାକୁ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ଅଛି। Who was the first woman IPS officer of Odisha? ତ ଫ୍ରେଣ୍ଡସ୍, ଆମ ଓଡ଼ିଶାର ପ୍ରଥମ ମହିଳା ଆମର ଆଇପିଏସ୍ ଅଫିସର କିଏ ଥିଲେ? ନା ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ନା କିଏ? ସୌମ୍ୟା ମିଶ୍ର ହେଇଯିବ ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, Which dam is the longest earthen dam in the world? Friends, ଆମର ପୃଥିବୀର ସବୁଠାରୁ ଆମର କଣ ଲମ୍ବା ମାଟି ବନ୍ଧ ଆମର ଫ୍ରେଣ୍ଡସ୍ କୋଉଟା? ନା ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ନା ହୀରାକୁଦ ଡ୍ୟାମ। ଏଇଟା ପାଖାପାଖି ଫ୍ରେଣ୍ଡସ୍ ଆପଣଙ୍କର 25 କିଲୋମିଟର ରହୁଛି। ଏଇଟା ଆମର ମହାନଦୀ ଉପରେ ତିଆରି ହେଇଛି। ଆମେ ଯଦି ଡିଷ୍ଟ୍ରିକ୍ଟ କଥା କହିବା, ଇଏ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ଅଛି। Which Odia leader is called Sher e Utkal? Friends, ଆମର କେଉଁ ଲିଡରକୁ ଆମର କଣ କୁହାଯାଏ? ଶେର ଇ ଉତ୍କଳ ବୋଲି କୁହାଯାଏ।
ତ ଏହାର ସଠିକ ଉତ୍ତରଟି ହେଇଯାଉଛି କିଏ? ଆପଣଙ୍କର ଅପସନ ବି ହେଇଯିବ ନା କିଏ? ବିଜୁ ପଟ୍ଟନାୟକ ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, Which district is famous for silver filigree work? ଆମର କେଉଁ ଡିଷ୍ଟ୍ରିକ୍ଟରେ ଆମର ରୂପାର ତାରକସି କାମ ହୁଏ ନା ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର କଣ? ଆପଣଙ୍କର ଅପସନ ଏ କଟକ। ସେଇଥିପାଇଁ ଆମର କଟକକୁ ଆମର ସିଲଭର ସିଟି ବୋଲି କୁହାଯାଏ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, Which wildlife sanctuary is famous for the black bucks in Odisha? ତ ଫ୍ରେଣ୍ଡସ୍, ଆମର ଦେଖନ୍ତୁ, କେଉଁ ୱାଇଲ୍ଡ ଲାଇଫ ସାଞ୍ଚୁରୀକୁ ଆମର କଣ ନା ଆମର ବ୍ଲାକ୍ ବକ୍ସ ପାଇଁ ଆମର କଣ ଫେମସ? ତ ଏହାର ସଠିକ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍ କଣ? ଆପଣଙ୍କର ଅପସନ ଏ ହେଇଯିବ ଫ୍ରେଣ୍ଡସ୍, କଣ ନା ବାଲୁଖଣ୍ଡ, ଯୋଉଟା କି ଆମର କୋଣାର୍କ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ଅଛି, Which Odia saint is called ଭକ୍ତି କବି? ତ ଫ୍ରେଣ୍ଡସ୍, ଆମର ଓଡ଼ିଆର ଆମର କିଏ ନା ଆମର କାହାକୁ କଣ କୁହାଯାଏ? ଆମର ଭକ୍ତ କବି ବୋଲି କୁହାଯାଏ ଫ୍ରେଣ୍ଡସ୍। ତ ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର କିଏ? ଆପଣଙ୍କର ଅପସନ ଏ ହେଇଯିବ, ସାଲବେଗ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଖାଲି କହିଥାନ୍ତା ଆମର ଭକ୍ତ କବି, ତାହେଲେ ଫ୍ରେଣ୍ଡ ତାର ଉତ୍ତରଟି ହେଇଥାନ୍ତା ଆପଣଙ୍କର କିଏ ନା ମଧୁସୂଦନ ଆମର ରାଉ ହେଇଥାନ୍ତା, ଯିଏକି ଆମର ଲେଖିଥିଲେ ବର୍ଣ୍ଣବୋଧ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ଅଛି, Which famous king fought the Kalinga War? Friends, ଆମର କେଉଁ ରାଜା ଆମର କଣ ଆମର କଳିଙ୍ଗ ଯୁଦ୍ଧ ଆମର କରିଥିଲେ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ନା ଅଶୋକ। ଫ୍ରେଣ୍ଡସ୍, ଅଶୋକ ଆମର କଳିଙ୍ଗ ଯୁଦ୍ଧ ପରେ ଇଏ କଣ ହେଲେ? ଆମର ଚଣ୍ଡାଶୋକରୁ ଇଏ ଧର୍ମାଶୋକକୁ ପରିଣତ ହେଲେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ଅଛି ନା the National Institute of Technology ବା NIT of Odisha is located at? Friends, ଆମର ଏନ୍ଆଇ ଓଡ଼ିଶାର କେଉଁଠାରେ ଆମର NIT ଅଛି ନା ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ନା ରାଉରକେଲା ହେଇଯିବ ଏହାର ସଠିକ ଉତ୍ତର। Who wrote the ମାଟିର ମଣିଷ? ଫ୍ରେଣ୍ଡସ୍, ଆମର ମାଟିର ମଣିଷ ଏହାକୁ କିଏ ଲେଖିଥିଲେ ନା ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର କିଏ? ଆମର କାଳିନ୍ଦୀ ଚରଣ ପାଣିଗ୍ରାହୀ ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ଅଛି, Which Odia poet is known as ସ୍ୱଭାବ କବି? ଆମର ଓଡ଼ିଆରେ ଆମର କାହାକୁ ସ୍ୱଭାବ କବି ବୋଲି କୁହାଯାଏ ଓଡ଼ିଆ ପୋଏଟ ନା ଏହାର ସଠିକ ଉତ୍ତରଟି ହେଇଯାଉଛି ଆମର ଅପସନ ଏ ନା ଗଙ୍ଗାଧର ମେହେର ହେଉଛନ୍ତି ଆମର ସ୍ୱଭାବ କବି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ଅଛି, Which district is famous for the Kandhamal haldi or ଆପଣମାନେ କଣ କହିପାରିବେ ଟର୍ମରିକ? ହଳଦୀର ଇଂଲିଶ ହେଉଛି ଟର୍ମରିକ। ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର କି? ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆମର କଣ ଆମର ହଳଦୀ ପାଇଁ ଫେମସ, ଯୋଉଟା କି ଆମର ସେଇଥିପାଇଁ ଆମର ଜିଆଇ ଟ୍ୟାଗ ବି ଫ୍ରେଣ୍ଡସ୍ ଆମର ହଳଦୀକୁ ବି ମିଳିଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କଣ ଅଛି, Where is the famous Jagannath temple Baripada located? Friends, ଆମର ଯୋଉ ବାରିପଦାର ଜଗନ୍ନାଥ ମନ୍ଦିର ଫ୍ରେଣ୍ଡସ୍ ଆମର ଯୋଉ ଫେମସ ଅଛି ବା ପ୍ରସିଦ୍ଧ, ଏହା ଫ୍ରେଣ୍ଡସ୍ ଆମର କୋଉ ଡିଷ୍ଟ୍ରିକ୍ଟରେ ଅଛି ନା ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି, ଯୋଉଟା କି ଆମର କଣ କୁହାଯାଏ? ଆମର ସେକେଣ୍ଡ ଶ୍ରୀକ୍ଷେତ୍ର ବୋଲି ବି କୁହାଯାଏ ବା ସେକେଣ୍ଡ ପୁରୀ ବୋଲି ବି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ ଦେଖନ୍ତୁ କଣ ଅଛି, Which Odia leader was popularly called Desh Nayak? Friends, ଆମର କେଉଁ ଓଡ଼ିଆ ଲିଡରକୁ ଆମର କଣ କୁହାଯାଏ? ଆମର ଦେଶ ନାୟକ ବୋଲି କୁହାଯାଏ ନା ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, The state fish of Odisha is? ତ ଫ୍ରେଣ୍ଡସ୍, ଆମର ଓଡ଼ିଶାର ଜାତୀୟ ମାଛ ଫ୍ରେଣ୍ଡସ୍ ଆମର କଣ ନା ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ମହାନଦୀ ମହସିର ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, Which district is famous for Dhanuyatra? Friends, ଆମର ଓଡ଼ିଶାର ଏମିତି କେଉଁ ଡିଷ୍ଟ୍ରିକ୍ଟ ଅଛି ଯେଉଁ ଡିଷ୍ଟ୍ରିକ୍ଟରେ ଆମର କଣ ନା ଧନୁଯାତ୍ରାଟା ହଉଛି ଆମର ପ୍ରସିଦ୍ଧ ବା ଫେମସ? ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ହେଇଯିବ ନା କଣ ବରଗଡ଼ ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ ଦେଖନ୍ତୁ କଣ ଅଛି, Who is known as the father of Odia prose? ତ ଫ୍ରେଣ୍ଡସ୍, ଆମର କାହାକୁ ଆମର ଓଡ଼ିଆ ପ୍ରୋଜର ଆମର କଣ କୁହାଯାଏ? ଫାଦର ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ମୁଁ ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରଖୁଛି। ଆପଣମାନେ ଏହି ପ୍ରଶ୍ନର ଉତ୍ତରଟିକୁ ଆମର କଣ କରିବେ? ଆପଣଙ୍କର କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରିଦେବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଟିକିଏ ବି ଇନଫର୍ମେଟିଭ ଲାଗିଥାଏ, ତାହେଲେ ଭିଡ଼ିଓକୁ ଆମେ କଣ କରିବେ? ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍, ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। Thank you friends, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।